ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଦେଶଭକ୍ତ ଲକ୍ଷ୍ମଣ ନାୟକ ଗଦ୍ୟଟିକୁ ପାଠ କରିବା। Let's start. ପିଲାମାନେ, ଗଦ୍ୟଟିକୁ ପଢ଼ିବା ପୂର୍ବରୁ ଯିଏ ଗଦ୍ୟଟିକୁ ଲେଖିଛନ୍ତି ତାଙ୍କ ବିଷୟରେ କିଛି ଜାଣିଯିବା। ତାହେଲେ ଲେଖକଙ୍କ ପରିଚୟ ହେଲା ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ଅମର ସନ୍ତାନ, ମହାନ ମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ଏହି ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। ଦେଶଭକ୍ତ ଲକ୍ଷ୍ମଣ ନାୟକ। ପିଲାମାନେ, ଆଜି ଆମେ ଏଇ ଯେଉଁ ଲକ୍ଷ୍ମଣ ନାୟକ, ସେ ହେଉଛନ୍ତି ଜଣେ ବୀର ଶହୀଦ, ଯିଏକି ଶହୀଦ ଆମେ କାହାକୁ କହିବା ନା ଯେ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥାଏ। ଏଇ ଯେଉଁ ଲକ୍ଷ୍ମଣ ନାୟକ, ସିଏ ବି ଆମ ଦେଶ ପାଇଁ, ସେ ତାଙ୍କର ମାଟିର ସ୍ୱାଧୀନତା ପାଇଁ ସେ କ'ଣ କରିଥିଲେ ନା ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତେଣୁ ତାଙ୍କୁ ଦେଶଭକ୍ତ ଲକ୍ଷ୍ମଣ ନାୟକ ବା ବୀର ଶହୀଦ ଆଖ୍ୟା ଦିଆଯାଇଛି। ତାହେଲେ ଗଦ୍ୟଟିକୁ ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଆଉ ଗଦ୍ୟ ପଢ଼ୁଥିଲା ବେଳେ ମୁଁ ଗଦ୍ୟରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକ କହିଦେବି, ତୁମେମାନେ ନିଜ ନିଜ ନୋଟ୍ସ ବାହାର କରି ଲେଖିନେବ। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀରପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏକଥା କହିଥିଲେ। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେହି ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଯାଇଛନ୍ତି। ତାହେଲେ ଏ ଯେଉଁ ଲକ୍ଷ୍ମଣ ନାୟକ, ସେ କ'ଣ କହୁଥିଲେ ନା ଆକାଶରେ ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଅର୍ଥାତ୍ ଏଠି ମା ଏଠି କାହାକୁ ବୁଝାଉଛି ନା ନିଜ ମାଟି ମା, ସେ ଯେଉଁଠି ଜନ୍ମଗ୍ରହଣ କରୁଥିଲେ ବା ଜନ୍ମ ମାଟି ବା ନିଜ ଦେଶ କଥା ବି ସେ ଏଠି ପ୍ରକାଶ କରିଛନ୍ତି। ତାଙ୍କୁ ଶେଷରେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ପଡ଼ିଥିଲା। ଠିକ୍ ଏଇ କଥା କହିବାର ଠିକ୍ 4 ବର୍ଷ ପରେ ତାଙ୍କ ଗାଁ ମାଟି ସ୍ୱାଧୀନତା ଲାଭ କରିଥିଲା। ତେଣୁ ସେ ନିଶ୍ଚିତ ଭାବରେ ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଯାଇଛନ୍ତି। ତାହେଲେ ଲକ୍ଷ୍ମଣ ନାୟକ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ ବିଷୟରେ ଜାଣିବା। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳି ଗୁମ୍ମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ତାହେଲେ ଏଇ ମୁସ୍ତାଦାର ପଦଟି କ'ଣ ନା ଯେଉଁମାନେ ସେତେବେଳେ ତ ଇଂରେଜ ସରକାର ଆମ ଦେଶକୁ ଶାସନ କରୁଥିଲେ, ଯେଉଁମାନେ ଖଜଣା ଆଦାୟ କରି ଇଂରେଜ ସରକାରଙ୍କ ନିକଟରେ ଆଣି ପଇଠ କରୁଥିଲେ, ସେଇମାନଙ୍କୁ ମୁସ୍ତାଦାର କୁହାଯାଉଥିଲା। ତେଣୁ ଏଇ ଯେଉଁ ଇଂରେଜ ସରକାର ତାଙ୍କର ଲକ୍ଷ୍ମଣ ନାୟକଙ୍କର ବାପା ତାଙ୍କୁ ଏଇ ଯେଉଁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ଯେଉଁମାନେ ଏଇ ମୁସ୍ତାଦାର ପଦବୀ ପାଉଥିଲେ, ସେମାନେ କ'ଣ ନା ନାୟକ ଭାବରେ ତାଙ୍କୁ ମଧ୍ୟ ନାୟକ ବୋଲି କୁହାଯାଉଥିଲା। ତେଣୁ ତାଙ୍କର ବାପାଙ୍କ ନାଁ ଥିଲା ପଦଲାମ ଭୂମିଆ, ସେ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଲକ୍ଷ୍ମଣଙ୍କର ବୟସ ବଢ଼ିଲା, ସେ ଯୁବକ ହେଲେ। ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ ସେ। ଖୁବ୍ ନିକଟରୁ ଗରିବମାନଙ୍କର ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇଉଠେ। ତାହେଲେ ସେ କ'ଣ କହିଲା ନା ଯେତେବେଳେ ସେ ଜଣେ ତାଙ୍କ ବାପା ଜଣେ ଯେତେବେଳେ ମୁସ୍ତାଦାର ଥିଲେ, ସେ ସମସ୍ତଙ୍କ ଘରକୁ ଘର ଯାଉଥିଲେ, ଯାଇ ଖଜଣା ଆଦାୟ କରୁଥିଲେ। ତେଣୁ ସେ ସମସ୍ତଙ୍କ ସହିତ, ଗାଁର ସମସ୍ତଙ୍କ ସହିତ ସେ ପରିଚିତ। ତେଣୁ ସିଏ ତାଙ୍କ ବାପା ଯେତେବେଳେ ଯାଉଥିଲେ, ଲକ୍ଷ୍ମଣ ନାୟକ ବି ତାଙ୍କ ସହିତ ଯାଉଥିଲେ। ତେଣୁ ସେ ପୁରା ନିକଟରୁ ସେ ସେଥିପାଇଁ କହିଲା ଗରିବମାନଙ୍କର ଦୁଃଖ ଶୁଣିଛନ୍ତି ଆଉ ସେମାନଙ୍କର ଅବସ୍ଥା ମଧ୍ୟ ଦେଖିଛନ୍ତି। ଯେଉଁ ଯେଉଁ ନୀତି ନିୟମ ଗୁଡ଼ିକ ଇଂରେଜ ସରକାର ଚଲେଇଥିଲେ, ତାଙ୍କୁ ଯଦି ସେ ଯେଉଁ ବନବାସୀମାନଙ୍କୁ, ବନବାସୀ ଅର୍ଥାତ୍ ସେ ଆଦିବାସୀମାନଙ୍କୁ ଯଦି ସେଗୁଡ଼ିକ ଅସୁବିଧାରେ ପକାଉଥିଲା। ସେଥିପାଇଁ ସେ ତାଙ୍କ ବାପା ଯେତେବେଳେ ଇଂରେଜମାନଙ୍କର ଖାସ୍ ଲୋକ ଥିଲେ, ସେ ତାଙ୍କ ବାପାଙ୍କ ନିକଟରେ ସେ ଆପତ୍ତି କରୁଥିଲେ। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ରଖା ହୋଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେହି ଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ତାହେଲେ ତାଙ୍କ ବାପା ବୃଦ୍ଧ ହେଲା ପରେ ତାଙ୍କୁ ସେହି ମୁସ୍ତାଦାର ଦାୟିତ୍ୱଟି ଅର୍ପଣ କଲେ, ଯାହାଫଳରେ ସେ ଯେଉଁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ସେ ସେହି ଦିନଠାରୁ ପରିଚିତ ହେଲେ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ତାହେଲେ 1930 ମସିହାରେ, ସେ ତ ଆମର 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ 1930 ମସିହା ବେଳକୁ ପୁରା ଜୋରସୋରରେ ସ୍ୱାଧୀନତା ସଂଗ୍ରାମ ପାଇଁ ଜୋରସୋରରେ ସେତେବେଳକୁ ସମସ୍ତେ ଅଣ୍ଟା ଭିଡ଼ିଲେଣି। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। 1930 ମାର୍ଚ୍ଚ 12 ତାରିଖରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ଯେଉଁଟାକି 1930 6 ଏପ୍ରିଲରେ ଶେଷ ହୋଇଥିଲା। ତେଣୁ ସେଇ 1930 ମସିହାରେ ସେତେବେଳେ ଲବଣ ସତ୍ୟାଗ୍ରହ ସମସ୍ତଙ୍କ ଉପରେ ତାର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ତାର ପ୍ରଭାବଟା ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇନଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଇଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ତାହେଲେ ଠିକ୍ ଅଛି ପିଲାମାନେ, ଆମେ ଏଇ ଯେଉଁ ଦେଶଭକ୍ତ ଲକ୍ଷ୍ମଣ ନାୟକ ଗଦ୍ୟଟିର ଏତକ ଅଂଶ ଆଜି ପାଠ କଲେ। ଆସନ୍ତାକାଲି ନିଶ୍ଚିତ ଭାବରେ ଏହି ଗଦ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ପଠନ କରିବା ବା ସମ୍ପୂର୍ଣ୍ଣ ପଠନ କରିବା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ନୂଆ କରି ମୋ ଚ୍ୟାନେଲଟିକୁ ଦେଖୁଥିଲେ ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମେ ଆହୁରି ମୋର ଏଇ ପଢ଼ା ସମ୍ପର୍କିତ ଅନେକ ଭିଡ଼ିଓ ଦେଖିବାକୁ ପାଇବ। ହଁ ପିଲାମାନେ, ଯଦି ତୁମେମାନେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଅଲ୍ ଟପିକ୍ସ ଦେଖିବାକୁ ଚାହୁଁଥିବ, ତାହେଲେ ମୋ ଚ୍ୟାନେଲକୁ ଅନ୍ କରି ସେଠାରୁ ଦେଖିନିଅ। ମୁଁ ସମସ୍ତ ପଞ୍ଚମ ଶ୍ରେଣୀର ସମସ୍ତ ଇଂଲିଶର ସମସ୍ତ ଟପିକ୍ର ଭିଡ଼ିଓ ମୁଁ ସାରି ସାରିଛି। ରହିଲି।